ଦୁଇ ଜଣକୁ ଗୁଳି ମାରି ଘରୁ ଡକାୟତି ଘଟଣାର 24 ଘଣ୍ଟା ଭିତରେ ବାଲେଶ୍ୱର ପୁଲିସ ପାଇଛି ସଫଳତା। ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବା ସହ ଦୁଇଟି ବନ୍ଧୁକ ଓ 20ଟି ଜୀବନ୍ତ ଗୁଳି ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ ବୁଧବାର ବିଳମ୍ବିତ ରାତିରେ ସୋର ଥାନା ଦୟାନିଧିପୁର ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରେ 9 ଜଣ ଦୁର୍ବୃତ୍ତ ପଶି ଘର ଲୋକଙ୍କୁ ବାନ୍ଧି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଆଉ 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍ କରିଥିଲେ। ପରେ ପଡ଼ୋଶୀ ଲୋକମାନେ ଜାଣିପାରି ଆସିଯିବାରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇ ଦୁଇ ଜଣକୁ ଗୁରୁତର କରି ଫେରାର ହୋଇଯାଇଥିଲେ। ତେଣୁ ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଗୋଟିଏ ସ୍କେଚ୍ ମ୍ୟାପ୍ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିର ଫଟୋ ଜାରି ହୋଇଥିଲା। ଆଉ ସେହି ଫଟୋକୁ ଆଧାର କରି ପୁଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ବାଗୁଡ଼ି ଅଞ୍ଚଳରୁ ଗିରଫ କରିଛନ୍ତି। ତେବେ ପୂର୍ବରୁ ଏହି ଅପରାଧୀ ଜଣକୁ ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାରେ ଦୁଇ ଦୁଇ ଥର ଏନକାଉଣ୍ଟର କରାଯାଇଥିଲା। ହେଲେ ପୁଣି ବାପି ଜେଲରୁ ବାହାରିବା ପରେ ଗତ କିଛି ଦିନ ମଧ୍ୟରେ କାୟା ବିସ୍ତାର କରି ନିଜର ଅପରାଧିକ ସାମ୍ରାଜ୍ୟ ବଢ଼ାଇଥିଲା। ଏହି ଅପରାଧୀ ନାଁରେ 19ରୁ ଅଧିକ ବଡ଼ ବଡ଼ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଥିବା ବେଳେ ଦୟାନିଧିପୁର ଗାଁ ସମେତ ଅନ୍ୟ ଅଞ୍ଚଳରୁ ଚୋରି ହୋଇଥିବା ସୁନା ଗହଣାକୁ ପୁଲିସ ଜବତ କରିଛି। ଏଥିସହିତ ଦୁଇଟି ବନ୍ଧୁକ, 20ଟି ଜୀବନ୍ତ ଗୁଳି ଓ ଏକ ଦାମୀ କାର ବାପି ପାଣିଠାରୁ ଜବତ କରାଯାଇଛି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅପରାଧୀମାନଙ୍କୁ ତୁରନ୍ତ ଧରାଯିବ ବୋଲି ବାଲେଶ୍ୱର ଏସ୍ପି ରାଜପ୍ରସାଦ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦୟାନିଧିପୁର ସୋର ଥାନା ଅନ୍ତର୍ଗତ ଗୋଟେ ଡକାୟତି ହେଇଥିଲା। ସେ ଡକାୟତିରେ ହାରାହାରି 7-8 ଜଣ ଘରେ ପଶିଥିଲେ। ଘରେ ପଶିକରି ଯିଏ ଅକୁପେଣ୍ଟ ମାନେ ଥିଲେ, ସେଇ ତାଙ୍କର ହାତକୁ ବାନ୍ଧି ଦେଇଥିଲେ। ତାପରେ ସେମାନେ ଫାର୍ଷ୍ଟ ଫ୍ଲୋରକୁ ଗଲେ। ଫାର୍ଷ୍ଟ ଫ୍ଲୋର ଜଣ ଥିଲେ, ସେ ଜଣ ବାହାରେ ପଡ଼ୋଶୀକୁ ଇନଫର୍ମ କଲେ କି ଏମିତି ଏମିତି ତାଙ୍କର ଘରେ କେଉଁ ପଶିକରି ଏଇଗୁଡ଼ା ଘଟଣା କରୁଛି, ଏଇଗୁଡ଼ା ଜିନିଷ କରୁଛନ୍ତି। ତ ପଡ଼ୋଶୀ ଲୋକ ଚାରି ଜଣ ସେତେବେଲା ଏଇ ବାହାରେ ପଡ଼ୋଶୀମାନଙ୍କୁ ଦେଖିଲେ କି ବାହାରେ ପଡ଼ୋଶୀମାନେ ଦ ସ୍ପିରିଟ୍ ଅଫ୍ ବ୍ରଦରହୁଡ଼ ଆଉ କମ୍ୟୁନିଟି ସିକ୍ୟୁରିଟି ଆସିଛନ୍ତି, ଏମାନଙ୍କୁ ବଚବଚାଇ କରି ଯେ ଅଛି ତାଙ୍କର ଏବେ ଯାଇ 19ଟା କେସ୍ର ସମ୍ପୃକ୍ତି ବାହାର ହେଇଛି। ଆଉ ଆମେ ଆଶ୍ୱସ୍ତ ଅଛୁ, ଆଉ ଏତିକି କେସ୍ର ବି ତାଙ୍କର ସମ୍ପୃକ୍ତି ଅଛି। ସବୁ କେସ୍ ମୋଷ୍ଟଲି ପ୍ରପର୍ଟି ଅଫେନ୍ସ, ଡକାୟତି, ରବରି ଏଗୁଡ଼ା ଅଛି। ଏଇ ସିମୁଲିଆ, ଚାନ୍ଦବାଲି, ଭଦ୍ରକ ରୁରାଲ, କୋଲିଆରୀ, ତାଲଚେର ସଦର, ମହୁଲପାଲି, ସୋର ଏଗୁଡ଼ା ଗୋଲ୍ଡେନ୍ ଚେନ୍ କରାହେଇଛି, ଚାରି ପେୟାର ଅଫ୍ ଗୋଲ୍ଡେନ୍ ଇୟରିଂ କରାହେଇଛି, ନଅଟା golden rings, ଚାରି pair of golden bangles, silver ornaments ପାଖାପାଖି 500 ଗ୍ରାମର, ଚାରି number of mobile phone seize କରାହେଇଛି, ଓଲ୍ଡ କଏନ୍ସ ବି ସିଜ୍ କରାହେଇଛି, ଯେଥିରେ ଗୋଟେ ହନୁମାନ କଏନ୍ ବି ସିଜ୍ କରାହେଇଛି, ଆଉ ଗୋଟେ ପ୍ଲାୟର ବି ସିଜ୍ କରାହେଇଛି, ଆଉ ଗୋଟେ ରିଷ୍ଟ ୱାଚ୍।
ସାର୍, ବନ୍ଧୁକ?
ତା ଏଇ ଷ୍ଟୋଲେନ୍ ଆର୍ଟିକଲ୍ସ ଛଡ଼ା ତାଙ୍କର ପୋଜେସନ୍
ଧରାଯିବ ଆଜ୍ଞା। ଭିଜୁଆଲ ପଳେଇଲା, ଦଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।